ଦୀର୍ଘ 48 ଘଣ୍ଟା ସେମିତି ଘର ଭିତରେ ପଡ଼ି ରହିଥିଲା ଶବ। ଦାଣ୍ଡଦୁଆର କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ଶବ କିନ୍ତୁ ଉଠାଇବାକୁ କେହି ସାହସ କରୁନଥିଲେ। କିଏ କହୁଥିଲା ଶବ ଦାହ କରିବାକୁ ମଶାଣିକୁ ନେବା ତ କିଏ କହୁଥିଲା ନାଇଁ, ଶବ ଆମ ବାଡ଼ିରେ ପୋତା ହେବ। ଏମିତି ନାନା ମୁନି ଆଉ ନାନା ମତ ଭିତରେ ଶବ ଘର ଭିତରେ ପଡ଼ି ପଡ଼ି ପଚିବାକୁ ଆରମ୍ଭ କରିଥିଲା। ଭାଗ ବାଣ୍ଟ ନ ଛିଣ୍ଡିବାରୁ ଶେଷରେ କଥା ପହଞ୍ଚିଲା ସ୍ଥାନୀୟ ଥାନାରେ। ହଁ ଆଜ୍ଞା, ଆସିଲେ ପୋଲିସ, ପହଞ୍ଚିଲା ପ୍ରଶାସନ। ଆଉ ଶେଷରେ ଦୀର୍ଘ 48 ଘଣ୍ଟା ପରେ ଘରୁ ଉଠିଲା ଶବ। ନିଷ୍ପତ୍ତି ଅନୁସାରେ କବର ଭିତରେ ପୁରାଇ ସଂସ୍କାର ପାଇଁ ନିଆଗଲା।
ମୁଁ ସାର୍ ଆଡ଼ିସନାଲ ତହସିଲଦାର ଜଲେଶ୍ୱର। ସମାଜ ସମାଧାନ ହେଲା ଯେ ଯେହେତୁ ବର୍ତ୍ତମାନ ଗୋଟେ ଗ୍ରାମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇଥିଲା, ତେଣୁ ଆମେ ବର୍ତ୍ତମାନ ପ୍ରଶାସନିକ ସ୍ତରରୁ ତାଙ୍କୁ ନେଇକି ତାଙ୍କର ଯେଉଁଠି କବର ଦିଆଯାଏ ତାଙ୍କୁ କବର ଦିଆଯିବ ଏବଂ ୟାର କେମିତି ଏକ ସ୍ଥାୟୀ ସମାଧାନ ହେବ ୟାକୁ ଆମେ ଆମ ଉପସ୍ତର ଅଧିକାରୀଙ୍କୁ ଜଣାଇବୁ। ତେଣୁ ୟାର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ପରବର୍ତ୍ତୀ ଦିନମାନେ କେମିତି ଘଟଣା ପୁନର୍ବାର ନ ଘଟୁ ତା ପ୍ରତି ଆମେ ଆମର ଉପସ୍ତର ଅଧିକାରୀ ଜଣାଇବୁ।
ଦର୍ଶକ ବନ୍ଧୁ, ମୃତ ଛୋଟା ହାଁସଦାଙ୍କ ମୃତଦେହ ସରକାରୀ ଜାଗାରେ ଦିଆଯିବ କବର। ଶବ ପୋଡ଼ାଯିବ ନା ପୋତାଯିବ ସେ ନେଇ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ହେଲା ସମାଧାନ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ରଙ୍ଗାମାଠିଆ ଗ୍ରାମର ଚୈନ ହାଁସଦାଙ୍କ ପୁଅ ଛୋଟା ହାଁସଦାଙ୍କର ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହୋଇଥିଲା। ମାତ୍ର ଗତ ବୁଧବାରଠାରୁ ମୃତ୍ୟୁବରଣ କରିଥିଲେ ବି ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ବିଗତ 15 ବର୍ଷରୁ ଅଧିକ ବର୍ଷ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ତାଙ୍କ ପରିବାର ଗ୍ରହଣ କରିଥିବାରୁ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହେବାରୁ ପାରମ୍ପରିକ ଗ୍ରାମ ସଭା ମୁଖ୍ୟ ତଥା ଗ୍ରାମବାସୀମାନେ ଗାଁ ମଶାଣିରେ ଶବ ସତ୍କାର କରାଯିବାକୁ ବାରଣ କରିଥିଲେ। ଛୁଟା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଧର୍ମର ନିୟମ ଅନୁସାରେ ନିଜ ବାଡ଼ିରେ ପୋତିବା ପାଇଁ ପୁଅ ଭୀମ କହୁଥିବା ବେଳେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ନିୟମରେ ପୋଡ଼ିବା ପାଇଁ କହିଥିଲେ, ଯାହାଫଳରେ 3 ଦିନ ଧରି ଶବ ଘରେ ପଡ଼ି ରହିଥିଲା। ତେବେ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣା ଓଟରା ଭିତରେ ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ସରକାରୀ ଜାଗାରେ ମୃତକଙ୍କୁ କବର ଦେବା ନେଇ ନିଷ୍ପତ୍ତି ହୋଇଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।